ଭଲ ଲାଗୁଛି। ମୋ ପୁଅ ଯିଏ କରୁଛି ପିୟୁଷ, ସିଏ ମୋର ପୁଅ ଭଳି। ଆମେ ଯାତ୍ରାରେ ବାପ ପୁଅ ହେଇକି ଥିଲୁ, ପୁଣି ଏଠି ଫିଲ୍ମରେ ପ୍ରଥମ ଥର ପାଇଁ ମୁଁ ବାପା ହେଇଛି, ସେ ପୁଅ ହେଇଛି। ଆଉ ବାପ ଗୋଟେ ଦାମ୍ଭିକ ବାପ, ଆଉ ପୁଅଟା ବଦମାସିଆ ପୁଅଟା।
କୁହାଯାଏ ଜୀବନ ଏକ ଯାତ୍ରା, ଆଉ ଏଇ ଯାତ୍ରାରେ ଅଭିନୟ କରିବା ପାଇଁ ସମସ୍ତେ ଆସନ୍ତି। ଅଭିନୟ ସରିଯାଏ ଆଉ ଜୀବନ ଯାତ୍ରାରୁ ସମସ୍ତେ ଓହ୍ଲେଇ ଯାଆନ୍ତି। ଆଜି ମୁଁ ଯାତ୍ରା କଥା ଏଥିପାଇଁ କହୁଛି କାହିଁକିନା ମୋ ପାଖରେ ଆଜି ଅତିଥି କି କଳାକାର ମୁଁ କିଛି ବି କହିବିନି, ସେ ହେଉଛନ୍ତି ଯାତ୍ରା ଦୁନିଆର ବାଦଶାହ ଟାଇଗର ଶ୍ରୀଯୁକ୍ତ ଦୈତାରୀ ପଣ୍ଡା। ତାଙ୍କ ସହିତ କଥା ହେବା। ସାର୍ଙ୍କର ଏକ ମୁଭି ଆସୁଛି କାଇଁଚମାଳି, ଯେଉଁଥିରେ ସେ ନେଗେଟିଭ୍ କ୍ୟାରେକ୍ଟରରେ ଅଛନ୍ତି। ଆଜ୍ ୟୁଜୁଆଲ୍ ଆପଣଙ୍କର ପ୍ରିୟ କ୍ୟାରେକ୍ଟର ଯେମିତିକି ଭିଲେନ୍ କ୍ୟାରେକ୍ଟରରେ ସେ ନଜର ଆସିବେ। ତାଙ୍କ ସହିତ କଥା ହେବା। ସାର୍, କେମିତି ଅଛନ୍ତି ପ୍ରଥମେ?
ବହୁତ ବଢ଼ିଆ ଅଛି।
ସାର୍, କାଇଁଚମାଳି ଯେଉଁ ଫିଲ୍ମଟି ଆସୁଛି ଆପଣଙ୍କର, ସେଥିରେ ନେଗେଟିଭ୍ କ୍ୟାରେକ୍ଟର ଆସୁଛି। ସବୁବେଳେ ତ ନେଗେଟିଭ୍ ଆସୁଛି, ଏଥିରେ କ'ଣ ସ୍ପେଶାଲ ରହିଛି?
ବାସ୍, ସ୍ପେଶାଲ ରହିଛି ଯେ ମୁଁ ତ ଆଉ ଯାତ୍ରାରେ ପ୍ରାୟ ନେଗେଟିଭ୍ କରୁନି, ଏଥିରେ ମୋତେ ନେଗେଟିଭ୍ ଚରିତ୍ର ମିଳିଛି। ଭଲ ଲାଗୁଛି। ମୋ ପୁଅ ଯିଏ କରୁଛି ପିୟୁଷ, ସିଏ ମୋର ପୁଅ ଭଳି। ଆମେ ଯାତ୍ରାରେ ବାପ ପୁଅ ହେଇକି ଥିଲୁ, ପୁଣି ଏଠି ଫିଲ୍ମରେ ପ୍ରଥମ ଥର ପାଇଁ ମୁଁ ବାପା ହେଇଛି, ସେ ପୁଅ ହେଇଛି। ଆଉ ବାପ ଗୋଟେ ଦାମ୍ଭିକ ବାପ, ଆଉ ପୁଅଟା ବଦମାସିଆ ପୁଅଟା। ଆଉ ଖୁବ୍ ସର୍ଟ ସିନ୍ ମୁଁ କରିଛି, ଯାତ୍ରା ତ ଚାଲିଛି, ବହୁତ କମ୍ ସିନ୍ ମୁଁ କରିଛି, ଆଉ ବହୁତ ବଢ଼ିଆ।
ସାର୍, ପିୟୁଷ ତ୍ରିପାଠୀଙ୍କୁ ପ୍ରାୟ ଲୋକ ଆପଣଙ୍କର ରିଅଲ୍ ପୁଅ ବୋଲି ଭାବି ଦିଅନ୍ତି। ଅନେକ ଜାଗାରେ ଭାବି ଦିଅନ୍ତି କି ଇଏ ହେଉଛନ୍ତି ତାଙ୍କର ରିଅଲ୍ ପୁଅ, କିନ୍ତୁ ସେଇଟା ନୁହେଁ। ଯାତ୍ରାରୁ ହିଁ ଆପଣ ବାପ ପୁଅର ରୋଲ୍ ଆରମ୍ଭ କରିଥିଲେ। କେମିତି ଥାଏ ତାଙ୍କ ସହିତ? ସେ ଆପଣଙ୍କୁ କେତେ
ବହୁତ ବହୁତ ବଢ଼ିଆ। ସେ ମୋର ଗୋଟେ ମାନସ ସନ୍ତାନ କହିଲେ ଅତ୍ୟୁକ୍ତି ହେବନି। ଯାତ୍ରା ଜଗତକୁ ତା ବାପା ମା ଛାଡ଼ୁନଥିଲେ, କାରଣ ତାଙ୍କର ବହୁତ ସମ୍ଭ୍ରାନ୍ତ ପରିବାର। ତା ବାପା ପୋଲିସ, ମା ପୋଲିସ ଅଫିସର, ସମସ୍ତେ ହାଇ ଫାଇ ଫ୍ୟାମିଲିର ପିଲା। ଇଏ ବି ପୋଲିସ ଚାକିରି କରିଥିଲା, ତାକୁ ଛାଡ଼ୁନଥିଲେ। ସିଏ ମୋତେ ଘରକୁ ନେଇକି ତାଙ୍କ ବାପାଙ୍କୁ କନଭିନ୍ସ କରେଇଲେ। ମୁଁ କହିଲି ପୋଲିସ ଚାକିରି କଲେ ତାରି ଭିତରେ ସୀମାବଦ୍ଧ, ମୋର କଳା ଅଛି, କଳାକାର ହେବାକୁ ଚାହୁଁଛି, ଆଉ ତାପରେ କଳା ଜଗତ ଯାଇ କ'ଣ କରିବ, ଏମିତି ସେ ବିଭିନ୍ନ କଥା କହିଲେ। କହିଲା ପରେ ସେ ମୋ କଥାରେ କନଭିନ୍ସ ହେଲେ ଏବଂ ସେ ଯାତ୍ରା ଗଲା, ନହେଲେ ଆସିପାରିନଥାନ୍ତା, ଛାଡ଼ି ନଥାନ୍ତା ତାକୁ। କାରଣ ଯାତ୍ରା ଗୋଟେ ଏମିତି ଜୀବନ, ଯିଏ ସେ ଜୀବନଟା କରିଛି ସେ ଜାଣିଛି। ଫିଲ୍ମ ଅଛି, ସିରିଏଲ୍ ଅଛି, ବାସ୍ ଠିକ୍ ଅଛି, କିନ୍ତୁ ଯାତ୍ରା ଗୋଟେ ଏମିତି ଜୀବନ, ସେ ଦୁଃଖକୁ କହିହେବନି, ମୁହଁରେ କହିହେବନି। ଏତେ କଷ୍ଟ, ବହୁତ କଷ୍ଟ। ସବୁଦିନେ ପରୀକ୍ଷା ଦେବାକୁ ପଡ଼େ, ସବୁଦିନେ ପରୀକ୍ଷା ଦେବାକୁ ପଡ଼େ। ତାପରେ ଜୀବନଶୈଳୀଟା ଭାରି କଷ୍ଟ, କାରଣ ଏଠୁ ସେଠିକି 3 ଦିନରେ ସିଫ୍ଟ କରିବା, ସେଠି କେମିତି ରହିବା, କେମିତି ଖାଇବା, ଏଇ ଯନ୍ତ୍ରଣାଟା ବେଶୀ ବଢ଼ିଯାଏ। ନହେଲେ ଆଉ ସବୁଠାରୁ ବେଶୀ ଖୁସି ମିଳେ ଯାତ୍ରାରେ, କାରଣ ଦର୍ଶକମାନେ ଆଗରେ ବସିଥାନ୍ତି, ସେମାନଙ୍କର କରତାଳି ସବୁବେଳେ ଆମ ପାଖରେ ଥାଏ। ଭଲ ମନ୍ଦ ଖରାପ ହେଲେ ଆସିକି କହିବେ, ଭଲ ହେଲେ ବି ଆସିକି ପ୍ରଶଂସା କରିବେ, ସାଙ୍ଗେ ସାଙ୍ଗେ ସେଇଟା ମିଳେ। କିନ୍ତୁ ଏଥିରେ ମିଳିବା ପାଇଁ କଷ୍ଟ ହୁଏ, ଦର୍ଶକଙ୍କ ସାମ୍ନା ଆମେ ପାଇବାନି, କିନ୍ତୁ ଏଠି ଦର୍ଶକଙ୍କ ସାମ୍ନାରେ ଆମେ ଅଭିନୟ କରୁ, ଏଇଟା ହେଉଛି ମଜା। ଏଇଟା ଯେତେ ଦୁଃଖ ସବୁ ହରିଯାଏ ସେ ମଞ୍ଚ ଉପରେ, ସେଇ କରତାଳିରେ, ସେ ଆହା ବାହା ବାହାରେ, ସେ ଆଖିରୁ ଲୁହ ଗଡ଼ଉଥିବେ ଦର୍ଶକ କାନ୍ଦି କାନ୍ଦି, ସୁନ୍ଦରୀ ସୁନ୍ଦରୀ ସବୁ ବସିଥିବେ, ସବୁ କାନ୍ଦି କାନ୍ଦି ଆଖି ସବୁ ଲାଲ ପଡ଼ିଯିବନି ସବୁ, ଏତେ ଭାବ ବିହ୍ୱଳ ହେଇଯାଆନ୍ତି ଦର୍ଶକ। ସେଇଠି ହିଁ ଆମେ ସେ ଦୁଃଖଟାକୁ ଭୁଲିଯାଉ। ନହେଲେ ଏତେ ଦୁଃଖ ହୁଏତ ଆଉ କୌଣସି ଏମିତି କଳା ଜଗତରେ କାହାରି ଏତେ ଦୁଃଖ ନାହିଁ। ଅଛି, ସିନେମାରେ ଅଛି, କଷ୍ଟ ଅଛି ସବୁଥିରେ, କିନ୍ତୁ ସେ କଷ୍ଟ ଭାରି ବହୁତ।
ସେ ଯାତ୍ରା ସହିତ ଆପଣଙ୍କର ହୃଦୟ ଜଡ଼ିତ, ଫିଲ୍ମ ଦୁନିଆକୁ କାହିଁକି ଆସିବା ପାଇଁ ଭାବିଲେ?
ନା ନା, ଓଡ଼ିଆ ଓଡ଼ିଶାର ଇଏ ବି ଗୋଟେ ଏକ କଳା, ଏଥିରେ ଅଭିନୟ ଅଛି, କ୍ୟାମେରାରେ ଅଭିନୟ ଅଛି। ଆମର କ'ଣ ଯାତ୍ରାରେ ଅଭିନୟ ଅଛି? ଅଭିନୟ କେତେ ପର୍ଯ୍ୟନ୍ତ ଦର୍ଶକ ଦେଖିବେ, କିନ୍ତୁ ଅଭିନୟ ଅଛି ସିନେମାରେ, ସିନେମାରେ ଆକ୍ଟିଂ ଅଛି, ସିରିଏଲରେ ଆକ୍ଟିଂ ଅଛି, କାରଣ ଫେସ୍ଟା ସବୁ ଦେଖିପାରୁଛନ୍ତି। ଆମେ ତ ଏଠି 2000 3000 ଦର୍ଶକ ଭିତରେ ବସିଥିବା, ଆପଣ କେତେ ଜଣଙ୍କୁ ଆଖିର ଆକ୍ଟିଂ ଦେଖେଇବେ, ମୁହଁର ଆକ୍ଟିଂ ଦେଖେଇବେ? ସେଠି ଭଏସ୍ ମାଷ୍ଟର, ଯିଏ ଭଏସ୍ ମାଷ୍ଟର ଥିବ ସେ ହିଁ ଯାତ୍ରାରେ ଯିବ। ଏଠି କିନ୍ତୁ ଆକ୍ଟିଂ କରିବାକୁ, ଆକ୍ଟିଂ ସହିତ ଭଏସ୍। କିନ୍ତୁ ଏଟାକୁ ମୋର ବହୁ ଦିନରୁ, ମୋ ପୁଅ ଜଣେ NSDian, ସେ ବି ଏଇ ଲାଇନ୍ରେ ଅଛନ୍ତି। ତାପରେ ମୁଁ ବହୁତ ଭଲ ପାଏ ପ୍ରତ୍ୟେକ ବର୍ଗର କଳାକାରମାନଙ୍କୁ, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରା, ଓଡ଼ିଶାର ଯାତ୍ରା, ଓଡ଼ିଶାର ସିନେମା, ସିରିଏଲ୍। ମୁଁ ସିରିଏଲ୍ ବି ତ କଲି ରାଇ ସାର୍ଙ୍କ ସହିତ, ବହୁତ ସୁନ୍ଦର ସିରିଏଲ୍ ହେଇଥିଲା, ମୁଁ ବି ଭୁଲି ପାରିବିନି ସେ ସିରିଏଲ୍। ସେ ସିରିଏଲ୍ ବି ମୋତେ ବହୁତ ଉପରକୁ ନେଇଗଲା। ଯାତ୍ରା ଯେତିକି ମିଳିଥିଲା ତା ସିରିଏଲ୍, ଗୋଟେ ସିରିଏଲ୍ ବି ମୋତେ ତାଠୁ ଆହୁରି ଉପରକୁ ନେଇଗଲା। ବହୁତ ବଢ଼ିଆ, ବହୁତ ବଢ଼ିଆ।
ଏଇ ଫିଲ୍ମରେ ଲୋକ ଆପଣଙ୍କୁ କେତେ ଭଲ ପାଇବା ଦେବେ ବୋଲି ଲାଗୁଛି? ସେଇ ଫ୍ୟୁରିୟସ୍ ହସ ପୁଣି ଥରେ ଦେଖିବାକୁ?
ନିଶ୍ଚୟ, ଭଲ ପାଉଛନ୍ତି ମାନେ ଭଲ ପାଇବେ, ଭଲ ପାଇବେ, ଭଲ ପାଇବେ।
ସାର୍, ଆପଣଙ୍କୁ ସବୁବେଳେ ପେଣ୍ଡାଲ ଉପରେ ଦେଖିବାକୁ ଲୋକ ବହୁତ ଭଲ ପାଆନ୍ତି। ଯାତ୍ରା ଦୁନିଆରେ ଆପଣ ଗୋଟେ ଟାଇଗର, ଆପଣଙ୍କ ପାଇଁ ହିଁ ପରିବର୍ତ୍ତନର ସ୍ୱର ଆସେ ଯାତ୍ରାରେ। ଫିଲ୍ମରେ ପରଦାରେ ଦେଖିବାର କିଛି ଅଲଗା ନିଆରା ମଜା ଦେଖିବାକୁ ମିଳିବ କି କାଇଁଚ ମାଳି?
ନିଶ୍ଚୟ, ନିଶ୍ଚୟ। ଆମର ଡିରେକ୍ଟର ଯିଏ ଅଛନ୍ତି ମହେଶ ହାଜରା, ମୋର ପ୍ରିୟ ମଣିଷଟିଏ। ଆଉ ତାଙ୍କର ନିର୍ଦ୍ଦେଶନାରେ ମୁଁ ଯାତ୍ରା କରିନି, ସୌଭାଗ୍ୟ କେବେ ମିଳିବ କହିପାରୁନି। ତଥାପି ଫିଲ୍ମରେ ଯେତିକି ତାଙ୍କର ପାଇଛି, ବହୁତ ବଢ଼ିଆ ତାଙ୍କର ନିର୍ଦ୍ଦେଶନା ଆଉ ବହୁତ ବଢ଼ିଆ ପ୍ରଡ୍ୟୁସର ବି ବଢ଼ିଆ ପିଲାଟିଏ, ବହୁତ ସୁନ୍ଦର ପିଲାଟିଏ। ଆଉ ନିଶ୍ଚୟ ଏ ଫିଲ୍ମଟା ନିଶ୍ଚୟ ଗୋଟେ ଦୁନିଆ ହଜି ଯାଉଥିବା ବେଳେ ଏ ଫିଲ୍ମ ନିଶ୍ଚୟ ଗୋଟେ ଲୋକମାନଙ୍କ ଭିତରେ ଆଲୋଡ଼ନ ସୃଷ୍ଟି କରିବ ନିଶ୍ଚୟ। ଆଉ ଜଗନ୍ନାଥଙ୍କର ପ୍ରାର୍ଥନା ଏ ଫିଲ୍ମ ଦୁନିଆ ବଞ୍ଚୁ। ଫିଲ୍ମରେ ଯେଉଁ କଳାକାରମାନେ, ଟେକ୍ନିସିଆନ୍, ସେମାନେ ତ ୟାରି ଦେହରୁ ବଞ୍ଚୁଛନ୍ତି ନା। ତେଣୁ ଭଗବାନ କରନ୍ତୁ ଏ ଫିଲ୍ମ ଦୁନିଆ ପୁଣି ବଞ୍ଚି ରହୁ, ଓଡ଼ିଶାର ଫିଲ୍ମ ବଞ୍ଚି ରହୁ। ଆଉ ଫିଲ୍ମ ହଜିଯିବ, ଅସୁବିଧା ହେଇଯିବ ବହୁତ ବଢ଼ିଆ।
ସାର୍, ଆପଣଙ୍କ ଜୀବନ ଯାତ୍ରାରେ ପ୍ରାୟତଃ କଟିଗଲା, ଦିନ ରାତି ଅହରହ ଆପଣ ଯାତ୍ରା ଦୁନିଆରେ ବ୍ୟସ୍ତ ରହିଲେ। ଅନେକ ବର୍ଷ ଭିତରୁ ମୁଁ ଯଦି କହିବି, ଆପଣ କୋଣାର୍କରେ ସାର୍ ବହୁତ ଦିନ ହେଲା ରହିଗଲେଣି, 24-25 ବର୍ଷ ହେଇଗଲାଣି କୋଣାର୍କରେ ରହିଗଲେଣି। ବର୍ତ୍ତମାନ ଯାତ୍ରା କଳାକାର ପାର୍ଟି ଚେଞ୍ଜ କରୁଥିବା ବେଳେ ଆପଣ କାହିଁକି କୋଣାର୍କରେ ରହିଯାଇଛନ୍ତି?
ସେଇଟା ଗୋଟେ କଥା ହେଉଛି, ଅନେକ ବୁଝିପାରନ୍ତିନି କି ତାର କେଉଁ କାରଣରୁ କିଏ ଛାଡ଼ୁଛି ସେଟା କହିହେବନି। ମୁଁ ଚାହେଁ ଗୋଟେ ଟିମ୍ ୱାର୍କ, ଆମେ ଗୋଟେ ଟିମ୍ରେ କାମ କରୁଛେ, ଆମେ ସିନା ଟିମ୍ଟାକୁ ରହିଲେ ବର୍ଷେ, 2 ବର୍ଷ, 3 ବର୍ଷ ଏମିତି ରହିଲେ ଗୋଟେ ଟିମ୍ ୱାର୍କଟା ବଢ଼ିବ, ନାଟକଟା ସକ୍ସେସ୍ ହେବ। ଆମେ ତ ଗୋଟେ ବର୍ଷ ଗୋଟେ ଡ୍ରାମା କରିନଥିବା, ପୁଣି ଚେଞ୍ଜ କରିଦେବା, ପୁଣି ଯାଇକି ସେ ପାର୍ଟିର ନାଟକ ଆସିବ। ଇଏ ଗୋଟେ ନାଟକ ମିନିମମ୍ 100 ରାତି, 200 ରାତି ଯେତେ କରିବେ ସେ ନାଟକଟା ସେତେ ସୁନ୍ଦର ହେବ। ଆମେ ଯଦି 2-4 ଦିନ କରିଦେବା କି ମାସେ କରିଦେବା, ତାପରେ ଅଲଗା ଗୋଟେ ଚିନ୍ତା କରିବା, ଗୋଟେ ବର୍ଷ କରିଦେବା, ଅଲଗା ଗୋଟେ ନାଟକ ଚିନ୍ତା କରିବା। ତେଣୁ ଗୋଟେ ଟିମ୍ ୱାର୍କ ହେଉଛି ମୁଖ୍ୟ କଥା। ମୁଁ ଟିମ୍ ୱାର୍କଟାକୁ ଭଲ ପାଏ। ତଥା ଯିଏ ପ୍ରଡ୍ୟୁସର ଯିଏ ଅଛନ୍ତି ଆମର, ସେ ବି ବହୁତ ଭଗବାନ ଭଳିଆ ଲୋକ, ତାଙ୍କର ସ୍ନେହ ଶ୍ରଦ୍ଧା ମିଳେ। ବିଶେଷ କରି ଟିମ୍ ୱାର୍କ, ଗୋଟେ ଟିମ୍ରେ ବାନ୍ଧି ରଖିବା ପାଇଁ ସମସ୍ତଙ୍କୁ ଏକାଠି ରହିବା। ଯାତ୍ରାଟା ଗୋଟେ ଟିମ୍ ୱାର୍କ ନ କଲେ କୌଣସି କାମ ହେଇପାରେ ନା, କିନ୍ତୁ ଯାତ୍ରାରେ ନିହାତି ଦରକାର ଟିମ୍ ୱାର୍କ। ସମସ୍ତଙ୍କ ସମସ୍ତ ସହିତ କୋଅପରେସନ୍ ରହିବା ଦରକାର, ଲାଇଟ୍ ବାଲା ଠାରୁ, ମ୍ୟୁଜିକ୍ ଠାରୁ, ସାଉଣ୍ଡ ଠାରୁ, ଆର୍ଟିଷ୍ଟ ଠାରୁ ସମସ୍ତଙ୍କର ଗୋଟିଏ ଘରର ମଣିଷ ହେଇକି ରହିବା। ତେଣୁ ବାରମ୍ବାର ଯଦି ଘର ଭାଙ୍ଗି ସେଠି ପଳେଇ ଯାଉ, କ'ଣ ସେଇ ଅବସ୍ଥା ଆଉ କ'ଣ। ମୁଁ ସେଇଟାକୁ ଭାବେ, ଏଇଥିପାଇଁ ରହିବାକୁ ଚେଷ୍ଟା କରେ ଆଉ।
ସାର୍, ଆପଣଙ୍କୁ ଦେଖିଲେ ଲୋକ, ରିଏଲ୍ ଦେଖିଲେ ବି ଲୋକ ଭୟ କରନ୍ତି, ଆପଣଙ୍କର ସେଇ ନିଶ ଆଜି ଯାଏଁ ଅଛି। ତ ବର୍ତ୍ତମାନ ସେ ଯେଉଁ ଫ୍ୟୁରିୟସ୍ ରୂପ ଆପଣଙ୍କର ଆଗରୁ ଦେଖିବାକୁ ମିଳିଥିଲା, ସେ ଯେଉଁ ଭଳିଆ ବି ସିନ୍ ହଉ, ରେପ୍ ସିନ୍ ହଉ କିମ୍ବା ମାଡ଼ଗୋଳ ସିନ୍ ହଉ, ଡାଇଲଗ୍ରେ ଡରେଇ ଦେବା, ସେଇ ସିନ୍ ବର୍ତ୍ତମାନ କାହିଁକି ଦେଖିବାକୁ ପାଉନାହାନ୍ତି ଲୋକେ?
ସେଟା ବୟସକୁ ନେଇକି ଚରିତ୍ର ଗୁଡ଼ା କରିବାର କଥା। ଏ ବୟସରେ ଯେଉଁ ସେମିତି ଭିଲାନ ଷ୍ଟାଇଲରେ ସେମିତି ଯଦି ଚରିତ୍ର ଆସନ୍ତା, ମୁଁ କରିବି, ନିଶ୍ଚୟ କରିବି, କାହିଁକି କରିବିନି? ଆମେ ଆଖି ଆଗରେ ପ୍ରାୟ ହିନ୍ଦୀ ଫିଲ୍ମରେ ଆର୍ଟିଷ୍ଟମାନଙ୍କୁ ଦେଖିବା, ସେମାନେ ତ ପୁରା ଏଜେଡ଼, ଯେଉଁ ଓମପୁରୀ କିମ୍ବା ଅମରେଶ ପୁରୀ, କେତେ ଇଏରେ ମୁଁ ଫଲୋ ହେଉଛନ୍ତି ମୋର ଗୁରୁଦେବ ଭଳି, ମାନେ ଅମରେଶ ପୁରୀଙ୍କୁ। ସେମାନେ ତ ପୁଣି ସେଇ ଷ୍ଟାଇଲରେ ଯେଉଁ ଚରିତ୍ର ଆଉ କାହିଁକି କରିବାନି? ଆଉ ଏ ଚରିତ୍ରରେ ମୁଁ ଯେତେବେଳେ ସକ୍ସେସ୍ ହେଇଗଲି ବା ବହୁତ ନାଟକ କଲି କ୍ୟାରେକ୍ଟରରେ, ଅନେକ ନାଟକ ସେ ବି ସକ୍ସେସ୍ ହେଲା। ତେଣୁ ଏ ଧାରାରେ ଗୋଟେ ଚାଲିଛି। ତଥାପି ସେମିତି ଚରିତ୍ର ନାଟକ ସେମିତି ଆସିଲେ ନିଶ୍ଚୟ କରିବି, ଆଉ କରିବିନି କାହିଁକି?
ସାର୍, ଏତେ ଦିନ ହେଇଗଲାଣି ଯାତ୍ରାରେ, ଆପଣଙ୍କୁ ବହୁତ ଲୋକ ଆପଣଙ୍କ ପାଇଁ ଯାତ୍ରା ଦୁନିଆ ଜଣା। ଚର୍ଚ୍ଚା ହୁଏ କି ଦୈତାରୀ ପଣ୍ଡା ରାଜନୀତିକୁ ଓହ୍ଲେଇବେ, କେବେ ଭାବିଛନ୍ତି?
ଦେଖନ୍ତୁ, ରାଜନୀତିଟା ରାଜନୀତି, ଆମେ ଗୋଟେ ସରଳ ହୃଦୟର ଲୋକ। ରାଜନୀତି ହେବାକୁ ହେଲେ ଏଠି ଛଳନା କରିବାକୁ ପଡ଼ିବ। ଆମେ ତ ମଞ୍ଚ ଉପରେ ଛଳନା କରି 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 ଜୀବନ ଗଲାଣି। ଆଉ ସାଧାରଣ ଜୀବନ ଭିତରେ କାହିଁକି ରାଜନୀତି କରିକି ଛଳନା କରିବା, ଲୋକମାନଙ୍କ ପାଖରୁ ଅପ୍ରିୟ ହେବା, ଏମିତି ମନ ଭିତରେ ଅଛି। କିଛି ଲୋକଙ୍କର ପ୍ରିୟ ହେଲେ କିଛି ଲୋକଙ୍କର ଅପ୍ରିୟ ହେବା। ଆମେ ତ ସମସ୍ତଙ୍କର ପ୍ରିୟ, ଆମେ କାହିଁକି ଅପ୍ରିୟ କାହିଁକି କିଛି ଲୋକଙ୍କ ପାଖରେ ହେବୁ? ଆମେ ସମସ୍ତଙ୍କୁ ଭଲ ପାଉ, ମଣିଷକୁ ଭଲ ପାଉ। ସେ ଯେଉଁ ଯେଉଁ ଦଳର ହଉନା କାହିଁକି, ସେ କଂଗ୍ରେସ ହଉ, କମ୍ୟୁନିଷ୍ଟ ହଉ କି ଯେ ଦଳରେ ହଉ, ଭଲ ମଣିଷଟିଏ ଆମ ଦରକାର। ଆମର ଦଳ ଯେ ଦଳ ଦେଇ ଆମର କିଛି ତଫାତ ନାହିଁ। ଆମେ
ଯେତେବେଳେ ପ୍ରସିଦ୍ଧି ଲାଭ କରିଦିଅନ୍ତି କୌଣସି କଳାକାର, ଅନେକ ପ୍ରସିଦ୍ଧି, ତ ଭାବନ୍ତି ଆମେ ରାଜନୀତିକୁ ଓହ୍ଲେଇବା କି? ଆପଣଙ୍କ ମନରେ କେବେ ବି ଆସି
ନାଇଁ, ସେମିତି କେବେ ଆସିନି। ମୋତେ ଲୋକମାନେ ବି ବହୁତ ଇଏ କରନ୍ତି, ତମେ ଠିଆ ହୁଅ, ଠିଆ ହୁଅ। ସେମିତି କେବେ ଭାବିନି କେବେ। ଦେଖିବା ସେଠି ଈଶ୍ୱରଙ୍କର। ହଁ, ମୋର ବହୁତ ପ୍ରିୟ ସାଙ୍ଗ ଅଛନ୍ତି ନା ରାଜନୀତିରେ, ବହୁତ ବହୁତ ବଢ଼ିଆ ବଢ଼ିଆ ଲୋକ ଅଛନ୍ତି। ଆମେ ପଇସା ଖର୍ଚ୍ଚ କରିବୁ, ବହୁତ ବଢ଼ିଆ ବଢ଼ିଆ ଲୋକ ଅଛନ୍ତି। ତୁ କାହିଁ ବ୍ୟସ୍ତ ହେଉଛୁ? ତୋ ପାଖରେ ପଇସା ନଥିବ, ଆମେ ପଇସା ଖର୍ଚ୍ଚ କରିବୁ, ତୁ ଠିଆ। ଆମ ଯେଉଁ ନୀଳଗିରି ସବ୍ ଡିଭିଜନରେ ସେଠି ମୁଁ ନୀଳଗିରି, ମୋତେ ସବୁଠି ତ ନିଜ ଗାଁ ଭଳି, ନିଜ ସହର ଭଳି, ଓଡ଼ିଶାଟା ନିଜର ଭଳି ଲାଗେ। ଯେଉଁଠି ଗଲେ ବି ଅତି ଆପଣାର ଲାଗେ, ଅତି ନିଜର ଲାଗନ୍ତି ସମସ୍ତେ। ମୋତେ ବି ସେମାନେ ନିଜର ବୋଲି ଜାଣିନିଅନ୍ତି।
ସାର୍, ବର୍ତ୍ତମାନ କିଛି ଦିନ ପୂର୍ବରୁ ଗୋଟେ ଅଶ୍ଳୀଳତାକୁ ନେଇକି ଯାତ୍ରାର ମାନେ ଆସିଥିଲା ଦାବି କି ଅଶ୍ଳୀଳତା ନ ହେବା ଦରକାର। ଆପଣ ଜଣେ ବରିଷ୍ଠ ଖଳନାୟକ, ଆପଣ ଏ ବିଷୟରେ ନେଇକି କ'ଣ ଭାବୁଛନ୍ତି କି ଆଗରୁ ଯଦି ଆମେ 2005-7 କଥା କହିବା?
1978 ମସିହାରେ ମୁଁ ଆସିଲି ଯାତ୍ରା। ସେତେବେଳେ ଗୋଟିଏ ମଞ୍ଚ ଥିଲା। ମୋର ଗୁରୁ ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡା ସେ ଗୋଟିଏ ମଞ୍ଚକୁ ଇଏ କରୁଥିଲେ। ମଞ୍ଚ ଆଜି ବଢ଼ି ବଢ଼ିକି ଏତିକି ପହଞ୍ଚିଲାଣି ଏ ଅବସ୍ଥାରେ, LED ଫେଲଇଡ଼ି। ବର୍ତ୍ତମାନ ଆମେ ସିନେମା, ସିରିଏଲ, ଯାତ୍ରା ସବୁ କିଛି ତାରି ଭିତରେ ଆମେ କରୁଛୁ। ପାଲା, ଦାସକାଠିଆ, ଯାତ୍ରା ଭିତରେ ସବୁ ଫେଣ୍ଟା ଫେଣ୍ଟ ହେଇଗଲାଣି। କିନ୍ତୁ ସେ ଜିନିଷଟା ନଥିଲା ଆଗରୁ। ନୃତ୍ୟ ନାଟିକା ଥିଲା, ଡୁଏଟ୍ ଥିଲା, କିନ୍ତୁ ସେ ଜିନିଷର କୋଶ୍ଚିନ୍ ନଥିଲା। ନାଟକ ଭିତରେ ଯେତିକି ଆବଶ୍ୟକ ସେତିକି। କିନ୍ତୁ ଆଜି ଏ ଅବସ୍ଥାରେ ପହଞ୍ଚିଲା। ତାପରେ ଆମେ ଏଟା ଲାଇଭ୍ ଶୋ, ଆମେ ଯଦି ଟିଭିରେ ଦେଖିବା, ଫିଲ୍ମ ଦେଖିବା, ସେଟା ଗୋଟେ ଅଲଗା କଥା, ତାକୁ ବି ତ ବ୍ୟାନ୍ କରାହେଉଛି। ଆମେ ମଞ୍ଚ ଉପରେ ଲାଇଭ୍ ଶୋଟାକୁ କେମିତି ଓପନ୍ ହେବା? ଆମେ କୋଶ୍ଚିନ୍ ଉଠୁନି, କାରଣ
ତାଙ୍କ ପାଇଁ ଆସୁଛନ୍ତି କି?
କେଉଁଠୁ ଆସିବେ? ସେ ଦର୍ଶକ ନୁହନ୍ତି, ସେମାନେ ଦର୍ଶକ ନୁହନ୍ତି। ଯେଉଁମାନେ ତାଙ୍କ ପାଇଁ ଆସୁଛନ୍ତି ସେମାନେ ଦର୍ଶକ ନୁହନ୍ତି, ସେମାନେ ଫର୍ଶକ। ଏଇଟା ଏଇ ଯେଉଁ ବୁଲା ବାତରିଆ, ମଦୁଆ ମାତଲିଆ, ଏଇମାନେ ସେମାନେ ଲାଇକ୍ କରୁଛନ୍ତି ସେ କଳାକାରମାନଙ୍କୁ। ପ୍ରକୃତ ରିଏଲ୍ ଆର୍ଟିଷ୍ଟ ଦର୍ଶକ ଭଲ ପାଆନ୍ତି, ଶେଷ ପର୍ଯ୍ୟନ୍ତ ବସନ୍ତି, ହସନ୍ତି, କାନ୍ଦନ୍ତି। ସେମାନେ ଆର୍ଟିଷ୍ଟ ହେଇକି ଆସନ୍ତୁ, କିନ୍ତୁ ନଗ୍ନତା ପ୍ରଦର୍ଶନ କରିବା ଇଏ ମଞ୍ଚ ଉପରେ କୋଶ୍ଚେନ୍ ଉଠୁନି, କାଳେ କାଳେ ବି ଉଠିବନି, କାଳେ କାଳେ ବି ହେଇପାରିବନି। ସେଥିପାଇଁ ଯେତେ ପ୍ରକାର ସରକାର ବି ଏଥିପାଇଁ ବ୍ୟାନ୍ କଲେ ଯେ ମଞ୍ଚ ଉପରେ ସବୁ ବନ୍ଦ କର। ଏମାନେ ଗୋଟେ ଚଲେଇଥିଲେ, ଗୋଟେ ପଇସା ହେଇଯିବ। ବର୍ତ୍ତମାନ ସମାଜର ସ୍ଥିତି ତ ଠିକ୍ ନାହିଁ ନା, ସମସ୍ତେ ସିଆଡ଼କୁ ଗୋଡ଼ଉଛନ୍ତି। ବର୍ତ୍ତମାନ ମାଳିକା କଥା ଅନୁସାରେ ସେ ଯାହା ଘଟିବା କଥା ସେସବୁ ଘଟିବ, କିନ୍ତୁ ମଞ୍ଚ ଉପରକୁ ଆମେ କେବେ ଦେବୁ ନାହିଁ, ପ୍ରଶ୍ରୟ ଦେବୁ ନାହିଁ, କେବେ କୋଶ୍ଚେନ୍ ଉଠୁନି ନାହିଁ।
ଲୋକ ଯେମିତି ରୂପରେ ଆପଣଙ୍କୁ ଦେଖୁଥିଲେ ସାର୍, ସେଇଟା ଦେଖୁନାହାନ୍ତି ତ ଲୋକ ଦୈତାରୀ ପଣ୍ଡାଙ୍କୁ ଭୁଲିଗଲେଣି?
ହଁ, ନା, ଭୁଲିଗଲେଣି। ହାଉସଫୁଲ୍ ଟିକେଟ୍, କନ୍ୟା କାନ୍ଦୁଛି କୋଣାର୍କରେ ହେଇଛି ଏବେ ନୂଆ ନାଟକ। ଏବେ ହେଇଛି ଆମର ଇଏ କ'ଣ ମିତଲୋ ତୋତେ ମିଛ ମତେ ସତ, ଆଉ ଗୋଟେ ହବ ସେଇ ଗୋଟିଏ ଭୁଲ ପାଇଁ। ଏ ନାଟକରେ ବି ବଢ଼ିଆ ସଂଳାପ ଅଛି। ନାତୁଣୀ ଲୋ, ତୋ ମା ମରିଗଲା, ବାପ ତୋ ମୁହଁକୁ ଚାହିଁଲାନି। ହେତୁ ହେଲା ପରେ ତୁ ଯେତେବେଳେ ମା ମା ହେଇ ଦାଣ୍ଡବାଡ଼ି ହବୁ, ସେତେବେଳେ ମାଆକୁ ପାଇବୁନି, ବାପ ବି ତୋ ମୁହଁକୁ ଚାହିଁବନି। ତୁ ମୋରି କୋଳରେ ବଡ଼ ହବୁ, ମୁଁ ତୋ ବାପ, ମୁଁ ତୋ ମା, ମୁଁ ତୋ ସାଙ୍ଗ ସାଥୀ ମିତ ସବୁ କିଛି। ସେଇଥିପାଇଁ ବୋଧହୁଏ ତୋ ମା ଜାଣିଲା ଭଳିଆ କହିଦେଇଗଲା, ବାବୁ ମୋ ଝିଅ ତମକୁ ଲାଗିଲା। ମିତଲୋ ତୋତେ ସଦି ବଢ଼ିଆ ହେଇଛି, କାରଣ ବଢ଼ିଆ ଗୀତ ବି ବଢ଼ିଆ ହେଇଛି। ଲୋକ ଦର୍ଶକ କାନ୍ଦିକି ଏକଦମ ଗଛ ନେଇଯାଇଛନ୍ତି। ବହୁତ ବଢ଼ିଆ। କାଲି ଥିଲା ଫାଇନାଲ ରିହର୍ସାଲ। ହଉ, ବହୁତ ବଢ଼ିଆ।
ସାର୍, ଆପଣଙ୍କର ଯେଉଁ କଉଡ଼ି ଖେଳ ନାଟକଟା ଥିଲା, ଲୋକ ଆଜି ବି ମନେ ରଖିଛନ୍ତି ତାଙ୍କର, ତାର କିଛି ଡାଇଲଗ୍ ଆପଣଙ୍କୁ ମନେ?
ଯୁଗାନ୍ତକାରୀ ନାଟକ। ସେ ନାଟକର ଲେଖକ ଥିଲେ ହରପ୍ରସାଦ ବାରିକ, ଆଉ ନିର୍ଦ୍ଦେଶନା ଦେଇଥିଲେ ସ୍ୱର୍ଗତ ମୀନକେତନ ଦାସ। ସେ ଗୋଟେ ଯୁଗାନ୍ତକାରୀ ନାଟକ ହେଇଥିଲା। ହଁ, ଡାଇଲଗ ମନେ ନାହିଁ, ଡାଇଲଗ ବଢ଼ିଆ ମନେ ଅଛି। ଅଞ୍ଜଳି, ନାରୀର ଜୀବନ ଦର୍ଶନ ଏହା ନୁହେଁ ଅଞ୍ଜଳି, ଯାହା ତମେ କରିଛ। କ୍ଷଣିକ ଉତ୍ତେଜନାରେ ବଶବର୍ତ୍ତୀ ହେଇ ଦେହର ଭୋକ ପାଇଁ ତମେ ମୋତେ ମାରିଦେଲ ଅଞ୍ଜଳି, ମାରି ତ ଦେଲ। ସୁଖର ସଉଦା କରିବା ପାଇଁ ଯେଉଁ ହାଟକୁ ଆସିଥିଲ, ମଣିଷ ଆପଣା ଇଚ୍ଛାରେ କିଛି କରେନି ଅଞ୍ଜଳି। ସେ ଦେହର ଭୋକ ହଉ ବା ପେଟର ଭୋକ, ମଣିଷ ଜୀବନର ଆଦର୍ଶ ହେଲା, ବଞ୍ଚିବାର ମାନେ ହେଲା ଦେହର ଭୋକକୁ ଦେହରେ ମାରିବା, ପେଟର ଭୋକକୁ ପେଟରେ ମାରିବା। ଭୋକ ମାରି ଶିଖିନଥିବା ମଣିଷ ଏମିତି ବାଟବଣା ହୁଏ ଅଞ୍ଜଳି, ଯେମିତି ତମେ ବାଟବଣା ହେଇଛ। ମଣିଷ ଆପଣା ଇଚ୍ଛାରେ କିଛି କରେନି ଅଞ୍ଜଳି। ମଣିଷ ଜୀବନ ପାଇଁ ଦିଟା ରାସ୍ତା ଅଞ୍ଜଳି, ଗୋଟେ ଚଢ଼େଇର ରାସ୍ତା ଆଉ ଗୋଟିଏ ନଈର ରାସ୍ତା। ଚଢ଼େଇ ସିନା ସବୁଦିନେ ବସାକୁ ଫେରେ, ହେଲେ ନଈ ନଈ ଆଉ ଫେରେ ନା ଅଞ୍ଜଳି। ତମ ଜୀବନ ସେମିତି ନଈ ଭଳି ଅଫେରା ଅଞ୍ଜଳି, ତମେ ଆଉ କେବେ ଫେରି ପାରିବନି, କେବେ ଫେରି ପାରିବନି, ତମେ କେବେ ଫେରି ପାରିବନି।
Nice sir, thank you so much sir. ବର୍ତ୍ତମାନର ଯେଉଁ ଯୁଗର ଯୁବପିଢ଼ିମାନେ ଯାତ୍ରାକୁ ଓହ୍ଲାଇବାକୁ ଚାହୁଁଛନ୍ତି ଯଦି, ତାଙ୍କୁ ଆପଣ କିଛି ଆଡ଼ଭାଇସ୍ ଦେବେ?
ନିଶ୍ଚୟ, ସେମାନେ ଭଲ ମଣିଷ ହେଇକି ଆଗରେ ଆସନ୍ତୁ, ଗୋଟେ ଭଲ ମଣିଷର ପରିଚୟ ନେଇ ଆସନ୍ତୁ, ତାପରେ କଳାକାର ହେଇଯିବେ ଅଟୋମେଟିକ୍। ଯଦି କଳାର ଭାବ ଥାଏ ନିଶ୍ଚୟ କଳା। କିନ୍ତୁ କଳା ସେମିତି ହୁଏନି, କଳାକାର ହୁଅନ୍ତି ଜନ୍ମ ହୁଅନ୍ତି କଳାକାର। ଯେଉଁ ପରିବାରରେ ଜନ୍ମ ହୁଅନ୍ତି ସେଇଟା ଥାଏ ତା ବଂଶଜ ଗୋଟେ ଥାଏ, ଗୋଟେ ବଂଶରୁ ଥାଏ। ତାଙ୍କ ବାପା ମା ଜେଜେବାପା କିଏ କଳାକାର ଥିବେ, ସେ କଳାକାର ହେଇପାରିବ। ନହେଲେ ଗୋଟେ ବାପା ମାଆଙ୍କର ଆଶୀର୍ବାଦରୁ ହେଇପାରିବ, ନହେଲେ ଗୋଟେ ଭଗବାନଙ୍କର ଆଶୀର୍ବାଦରୁ ଗୋଟେ କଳାଟା ହୁଏ। ତେଣୁ ସେମିତି ଗୋଟେ ଆଶୀର୍ବାଦର ଜିନିଷ ଏଇଟା। ଆଶୀର୍ବାଦ ନ ପାଇଲେ କଳାକାର ମା ବୀଣାପାଣି କେବେ କଣ୍ଠରେ ଉଦୟ ହେବେନି। ତାପରେ
ଆପଣ ବର୍ତ୍ତମାନ ଶ୍ୱଶୁର ବି ମଧ୍ୟ ହେଇଗଲେଣି। ହଁ, କେମିତି ଚାଲିଛି ଜୀବନ ଏବେ?
ବହୁତ ବଢ଼ିଆ, ବହୁତ ବଢ଼ିଆ। ଶ୍ୱଶୁର ତ ଶ୍ୱଶୁର, ପୁଅ ବୋହୂ ଯାଇକି ଦିଲ୍ଲୀରେ। ଆଉ ତ ସମାଜରେ ଚାଲିଛି। ପୁଅ ପାଠ ପଢ଼ିଲେ ସେ ଯାଇକି ଆମେରିକାରେ ରହିବ, ବୋହୂ ଚୀନରେ ରହିବ, ଜାପାନରେ ରହିବ, ଆଉ ବାପା ମା ଇଏ ଆସିକି ରୋଷେଇ କରିଦେଇଯିବ, ଖାଇବେ। ଆଉ ଇଏ ତ ଦୁନିଆର ଲୀଳା। ଆଉ କ'ଣ ବାବା, ବୋହୂ ଆଣି ଛାଡ଼ନା ବାବା, ଆଉ କେତେବେଳେ ପାଇବା? ଏଇ ନାତୁଣୀ ଯେତେବେଳେ ଡ୍ୟାନ୍ସ କରୁଛି ଦିଲ୍ଲୀରେ, ସେଇ ଟିକେ ଖୁସି। ଆଉ ବଡ଼ପୁଅଟା ତ ଏମିତି ଟିକେ ଅସୁବିଧା ହେଇଯାଇଛି ତାର। କ'ଣ ହେଉଛି ଏବେ ବାହାଘର ଫାହାଘର ଗୋଟେ ହବ, ଟିକେ ଅସୁବିଧା ହେଇଥିଲା ତାର। ହଁ, ସେଇଟା ଚାଲିଛି ଠାକୁରଙ୍କ ଦୟାରୁ, ଯାହା ଈଶ୍ୱରଙ୍କର ଇଚ୍ଛା ଆଉ ଚାଲିଛି, ଠିକ୍ ଅଛି।
Thank you so much sir. Last, ଆପଣଙ୍କର ଯେଉଁ ନେକ୍ସଟ ମୁଭି କାଇଁଚ ମାଳି ଉପରେ ଦର୍ଶକଙ୍କୁ କହିଦିଅ।
କାଇଁଚମାଳି ନିଶ୍ଚୟ ଦେଖିବେ ଆଜ୍ଞା। କାଇଁଚମାଳି ମୋର ଗୋଟେ ନାଟକ ବି ଥିଲା, କାଇଁଚମାଳି ସୁନ୍ଦର ନାଟକ ଥିଲା। ଆଉ ଆମର ମହେଶ ସାର୍ କେମିତି କ'ଣ କରିଛନ୍ତି, ମୁଁ ତ ମୋ ସୁଟ୍ ଗୁଡ଼ା ଦେଖିଛି, ମୋର ବହୁତ କମ୍ ଅଛି। ତଥାପି ଯେଉଁ ଆର୍ଟିଷ୍ଟ ମାନେ ଅଛନ୍ତି, ମୋର ଗୁରୁ ଅଶ୍ରୁମୋଚନ ମହାନ୍ତି ଅଭିନୟ କରିଛନ୍ତି, ସୁନ୍ଦର ହେବ। ନିଶ୍ଚୟ ଆସିବେ, ଦେଖିବେ କାଇଁଚ ମାଳି। ଆମକୁ ଟିକେ ଭଲ ପାଇବେ ଆଉ ଟିକେ ଆଶୀର୍ବାଦ ଦେବେ ତାର ଭିତରେ ଭିତରେ। ଆମେ ବଞ୍ଚି ରହୁ ଏ ଜୀବନ ନେଇ, କଳାକାର ଜୀବନ ନେଇ ସୁସ୍ଥ ରହୁ, ଆପଣମାନଙ୍କୁ ଏମିତି ହସଉଥାଉ, କନ୍ଦଉଥାଉ, ଯାତ୍ରା ହଉ, ସିନେମା ହଉ, ସିରିଏଲ୍ ହଉ। ଜୟ ଜଗନ୍ନାଥ। ଆପଣମାନଙ୍କର ଆଶୀର୍ବାଦକୁ ପାଥେୟ କରି ରହୁଛି। ଆସିବେ, ନିଶ୍ଚୟ ଦେଖିବେ ହଲ୍ରେ କାଇଁଚ ମାଳି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗୋଟେ ହସରେ।
ନମସ୍କାର।
ଏ ହସରେ କିଛି ସୀମା ନାହିଁ। ବୋଧହୁଏ ହସ ଶୁଣିଲେ ଲୋକ କେବଳ ମଞ୍ଚରେ ନୁହେଁ, ମଞ୍ଚ ବାହାରେ ମଧ୍ୟ ତାଙ୍କୁ ଦେଖିଲେ ଡରିଯାଆନ୍ତି। ଆଶା କରୁଛି ଆପଣଙ୍କର ଆସୁଥିବା ତାଙ୍କର ମୁଭି କାଇଁଚ ମାଳିକୁ ଅନେକ ଭଲ ପାଇବା ଆପଣ ଦେବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ମୁଁ ସୀମା ଦାସ, ଓଡ଼ିଶା ଭାସ୍କର।